ଆମେ ଗ୍ରାହକମାନଙ୍କୁ ଅନୁରୋଧ କରିବୁ ଯେ ଏଇ ଆଜି ଆପଣଙ୍କ ମାଧ୍ୟମରେ ଯେଉଁଗୁଡ଼ାକ ଯେଉଁ ଦେଉଛନ୍ତି, ମାନେ କିଣୁଛନ୍ତି, ସେଟା ନିଶ୍ଚିତ ଭାବେ ଭଲ ଭାବରେ ପରୀକ୍ଷା କରି ଦେଖିକି କିଣନ୍ତୁ, କାହିଁକିନା ଏଥିରେ ଗୋଟେ ଗୋଟେ ଫ୍ରି ଯେଉଁ କରିକି କରୁଛନ୍ତି, ସେଇଟା ବି ଡୁପ୍ଲିକେସିର ଚାନ୍ସ ବି ରହିଛି। ଏବଂ ଯେଉଁଗୁଡ଼ାକ ଜିନିଷ କିଣୁଛନ୍ତି, ନିଜେ ଭଲ ଭାବେ ତ ମାନେ ପରଖିକି ନିରଖିକିରି ସାମାନ ଗୁଡ଼ିକ କିଣନ୍ତୁ, ଯେମିତି ଏ ଡୁପ୍ଲିକେଟ୍ ଧନ୍ଦାରେ ନ ପଡ଼େ।
ହୋଇଯାଆନ୍ତୁ ସାବଧାନ, ଅସଲି ବ୍ରାଣ୍ଡର ଲେବଲରେ କପଡ଼ା ନକଲି। ଯଦି ଆପଣ କିଣିବାକୁ ଯାଉଛନ୍ତି ପୋଷାକ, ତେବେ ଯାଞ୍ଚ ପରଖି କିଣନ୍ତୁ, ନହେଲେ ହୋଇପାରନ୍ତି ଠକାମିର ଶିକାର, ପଡ଼ିପାରନ୍ତି ଖର୍ଚ୍ଚାନ୍ତରେ। ତେଣୁ ଏବେଠୁ ହୋଇଯାଆନ୍ତୁ ସାବଧାନ। ଅସଲି ବ୍ରାଣ୍ଡର ନକଲି ପୋଷାକ ବିକ୍ରି ଅଭିଯୋଗ ପରେ ବ୍ୟବସାୟୀକୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। 43 ଲକ୍ଷ ଟଙ୍କାର ପୋଷାକ ଜବତ ସହ ଜଣକୁ ଗିରଫ କରିଛି। ବଲାଙ୍ଗୀରରେ ଅସଲି ବ୍ରାଣ୍ଡେଡ୍ ନାମରେ ନକଲି ପୋଷାକ ବିକ୍ରି, ଥାନାରେ ମାମଲା ରୁଜୁ ପରେ ଚଢ଼ାଉ କରି ଧରିଲା ଟାଉନ ଥାନା ପୋଲିସ। ଘଟଣାରେ ଦୋକାନ ମାଲିକ ଗିରଫ। ତେବେ ଗିରଫ ମାଲିକ ହେଲେ ରାଜେଶ ଲଖାନୀ। ବଲାଙ୍ଗୀର ସମଲେଇ ମନ୍ଦିର ସାମ୍ନାରେ ଥିବା ଲଖାନୀ ଗାର୍ମେଣ୍ଟସ୍ ଓ ବଲାଙ୍ଗୀର ଜେଲ୍ ପଛପଟେ ନ୍ୟୁ ଗାର୍ମେଣ୍ଟ ଗୋଦାମରେ ଅସଲି ବ୍ରାଣ୍ଡ ନାମରେ ନକଲି ପୋଷାକ ଥିବା ନେଇ ଏତଲା ଦେଇଥିଲେ ମୁମ୍ବାଇର ଦୀପେଶ ଗୁପ୍ତା, ଜଣେ ବ୍ୟବସାୟୀ। ଏନେଇ ବ୍ରାଣ୍ଡେଡ୍ କମ୍ପାନୀର ଅଭିଯୋଗ ଆଧାରରେ ବଲାଙ୍ଗୀର ଦୋକାନ ମାଲିକ ରାଜେଶ ଲଖାନୀ ମାଲିକକୁ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ବ୍ରାଣ୍ଡ ଭିତରେ ଅଣ୍ଡର ଆର୍ମର, କେଲଭିନ୍, ଲେଭିସ୍ ଭଳି ତିନୋଟି ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଲଗାଇ ବିକ୍ରି କରୁଥିଲେ। ସେ ମଧ୍ୟରେ 500ଟି ଅଣ୍ଡର ଆର୍ମସ ଟ୍ରାକ୍ ପ୍ୟାଣ୍ଟ, 346 ଲିଭାଇସ୍ ଜିନ୍ସ, 410 କେଲଭିନ୍ କ୍ଲେନ୍ ଜିନ୍ସ ରହିଛି, ଯାହା ରାୟପୁରରୁ ଏହିସବୁ ସାମଗ୍ରୀ ଆଣୁଥିଲେ ବଲାଙ୍ଗୀର ବ୍ୟବସାୟୀ। ଅସଲି ନାମରେ ନକଲି କପଡ଼ା ବିକ୍ରିକୁ ନେଇ ଆଗକୁ ଅନ୍ୟ ଦୋକାନଗୁଡ଼ିକରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛି ବଲାଙ୍ଗୀର ପୋଲିସ।
ଆମର ଦୀପେଶ ଗୁପ୍ତା, ଅଲକା ଭବନ, SR road, ଆମର ମୁମ୍ବାଇ, ସିଏ ଆସିକି ଆମର ଥାନାରେ ରିପୋର୍ଟ କରିଥିଲେ ଯେ ବଲାଙ୍ଗୀର ଆମର ଯେଉଁ ରହିଛି ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲ୍ ରେଡ଼ିମେଡ଼ ଆଉ ରେଡ଼ିମେଡ଼ ଗାର୍ମେଣ୍ଟସ୍ ଯେଉଁ ବିକୁଛନ୍ତି, ତାଙ୍କର ସେଇଠି ସବୁ ଯେଉଁ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯେଉଁ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି, ମାନେ ଯେଉଁଟାକି ଆଉ ଗୋଟେ ଅନ୍ୟ ଲୋକାଲର ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ଼ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି। ସେଇଟା ସେମାନେ ଇନଭେଷ୍ଟିଗେଟ୍ କଲା ପରେ, ସେମାନେ ଜାଣିଲା ପରେ ଆମର ଥାନାରେ ରିପୋର୍ଟ କରିଥିଲେ ଏବଂ ସେଇ ଅନୁସାରେ ଆମର ପୋଲିସ ତରଫରୁ, ବଲାଙ୍ଗୀର ଟାଉନ ପୋଲିସ ତରଫରୁ କେସ୍ ନମ୍ବର 451/2023 under 420, 460, 471 IPC ଏବଂ 60 51 ଆଉ 63 କପିରାଇଟ୍ ଆକ୍ଟରେ ଗୋଟେ କେସ୍ ହେଇଛି। ଏବଂ ଏସ୍ପିଙ୍କୁ ଜଣାଇଲା ପରେ ଏସ୍ପି ସାହେବ, ଆମର ବଲାଙ୍ଗୀର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଏଇ ଯେଉଁ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲରେ ଚଢ଼ଉ କରିଥିଲେ ଏବଂ ସେଥିରୁ ବିପୁଳ ପରିମାଣର ପ୍ରାୟ 43 ଲକ୍ଷର ପ୍ୟାଣ୍ଟ, ସାର୍ଟ ଆଉ ଏବଂ ଯେଉଁ ରହିଛି ଟ୍ରାକ୍ ପ୍ୟାଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ଟୋଟାଲ ସିଜ୍ ହେଇଛି ଆମର 500 ଆର୍ମର ଟ୍ରାକ୍ ପ୍ୟାଣ୍ଟ, 346 ଲେଭିସ୍ ଷ୍ଟ୍ରାଟସ୍ ଜିନ୍ସ ଏବଂ 410 କ୍ୟାଲଭିନ୍ କ୍ଲିନ୍ ଜିନ୍ସ। ଏବଂ ସେଥିରେ ଯେଉଁ ଅଛନ୍ତି ସେ ଯେଉଁ ଓନର ରାଜେଶ କୁମାର ଲଖାନୀ, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ କରାହେବ। ଏଗୁଡ଼ାକ ସବୁ ଯେଉଁଗୁଡ଼ାକ ଆସୁଛି ରାୟପୁରରୁ, ଏଗୁଡ଼ାକ ସବୁ ମାଲ ମଗାଉଛନ୍ତି ଏବଂ ସେମାନେ ଏ ଯେଉଁ ଷ୍ଟିକରିଂ କରିକିରି ତାକୁ ଆମର ଲେଭିସ୍ର ହେଲା କି କ୍ୟାଲଭିନ୍ କ୍ଲିନ୍ର ହେଲା, ଏଗୁଡ଼ାକ ଲଗାଉଛନ୍ତି। ବର୍ତ୍ତମାନ ଆମର ସେଟା ତ ଏବେ ତ ଆମେ କାଲି ରିପୋର୍ଟ ହେଇଥିଲା, ଆଜି ତାଙ୍କ ରିପୋର୍ଟ ଆଧାରରେ ଆମେ ସେଗୁଡ଼ିକ ତଦନ୍ତ କରିଥିଲୁ ଏବଂ ଏତେ ଗୁଡ଼ିଏ ମାଲ ସିଜ୍ ହେଇଛି। ଯିଏ ଅଛନ୍ତି ସେ କନସର୍ନ କମ୍ପାନୀର ଯେଉଁ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ଼ର ଦୀପେଶ ଗୁପ୍ତା, ସିଏ ବି ସାଙ୍ଗରେ ଥିଲେ ବି, ସେ ସବୁ ଦେଖାହେଇଛି ଏବଂ ଦେଖିଲା ପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାର ଫର୍ଦର ଆମେ ଫଲୋଅପ୍ ନେବୁ ଯେ ଆକ୍ଚୁଆଲି ମାଲ କେଉଁଠୁ ଆସୁଥିଲା ଏବଂ କେମିତି କେଉଁ ହିସାବରେ ତାର ବିଜନେସଟା। ଦେଖନ୍ତୁ, ୟା ପୂର୍ବରୁ ଆମର ଯେଉଁ ବଲାଙ୍ଗୀର ଟାଉନ ଥାନାରେ ସ୍ପାର୍କି ଜିନ୍ସର ଉପରେ ଆମର ଗୋଟେ ଚଢ଼ଉ ହେଇଥିଲା, ସେତେ ବି ରିପୋର୍ଟ ହେଇଥିଲା ଏବଂ ତାର ଆଧାରରେ ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ତ ଅନ୍ୟ ଦୋକାନରେ ହେଉନଥିବ ବୋଲି କିଛି ମାନେ ନାହିଁ, କିନ୍ତୁ ଆମେ ଏଇ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଏବଂ ଏଇ ଯେଉଁ ରହିଛନ୍ତି ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କ କମ୍ପାନୀମାନଙ୍କର, ସେମାନଙ୍କର ସାହାଯ୍ୟ ନେଇକିନା ଆମେ ନିଶ୍ଚିତ ଭାବରେ ଅନ୍ୟ ଦୋକାନ। ନାଇଁ, ସେଇଟା ଏବେ ତ ସେ ହୋଲସେଲ୍ ଆଉ ସେ ରିଟେଲ୍ ସେ ଯେଉଁ ଅଛି ସେଇଠି ଦୋକାନରେ ଆମେ ଯେଉଁଠି ଚଢ଼ଉ କରିଥିଲୁ ଏବଂ ଅନ୍ୟ ବି ଥାଇପାରେ, ସେଇଟା ଆମର ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ତଦନ୍ତ ଜାରି। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆମର ରହିଛି, ଯେଉଁ ଷ୍ଟିକରିଂ ହେଲା କି ଯାହା ବି ଯେଉଁ ପ୍ୟାଣ୍ଟ ସାର୍ଟ ଯେଉଁଟା ଆସୁଥିଲା ଏବଂ ଷ୍ଟିକର ଗୁଡ଼ାକ ଯେଉଁଟା ଆସୁଥିଲା, କେଉଁଠୁ ଆସୁଥିଲା, କେମିତି ଆସୁଥିଲା, ସେଇଟା ବର୍ତ୍ତମାନ ଆମେ ତଦନ୍ତ କରିବୁ। ଏବେ ତ ସେ ଓନର ଯିଏ ଅଛନ୍ତି ତାଙ୍କୁ ହିଁ ଆଣିଛୁ ଆମେ ଏବଂ ଯଦି ସେଥିରେ ଆହୁରି କାହାର ସମ୍ପୃକ୍ତି ଥିବ, ଏଇଟା ଆମର ଏସ୍ପି ବଲାଙ୍ଗୀର ଆମର ନିର୍ଦ୍ଦେଶ ଅଛି, ନିଶ୍ଚିତ ଭାବରେ ତାଙ୍କୁ ଧରା। ସେଟା କହିଲି ପରା, ଆମର ଯେଉଁ ମାଲ ଗୁଡ଼ା ଯେଉଁଟା ଆସୁଛି ପ୍ରାୟ ରାୟପୁରରୁ ଆସୁଛି ମାଲ ଗୁଡ଼ାକ, ତ ସେଇଟା ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ। ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ତଦନ୍ତ କଲା ପରେ ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।